ଏହା ସେହି ପ୍ରକୃତ କାରଣ ଯେଉଁ କାରଣରୁ ଆପଣଙ୍କ ପେଟ ମୋଟା ବା କମ୍ ହୋଇପାରୁନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିକାଲି ପ୍ରତି 10ରୁ 6 ଲୋକଙ୍କ ସହିତ ଏହି ସମସ୍ୟା ରହୁଛି ଯେ ସେମାନେ ନିଜର ବଢ଼ୁଥିବା ଓଜନ ଓ ପେଟ କିପରି କମ୍ କରିବେ। ଜଣାଇ ଦେଉଛୁ ଯେ ନେଗେଟିଭ୍ ଚଳଣି ଯୋଗୁଁ ପ୍ରତି 10ରୁ 4 ଜଣ ଲୋକ ମେଦବହୁଳତା ସମସ୍ୟାଗ୍ରସ୍ତ। ଲୋକଙ୍କ ଶରୀରରେ ଭୁଲ ଖାଦ୍ୟପେୟ ଯୋଗୁଁ ସବୁଠାରୁ ଅଧିକ ଚର୍ବି ଯେଉଁଠାରେ ଜମା ହୋଇଥାଏ, ତାହା ହେଲା ପେଟ। ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ପେଟ ଏକ ଶରୀର ନିମନ୍ତେ ଏପରି ଅଙ୍ଗ ଅଟେ ଯେଉଁଠାରେ ସବୁଠାରୁ ଅଧିକ ଚର୍ବି ଜମା ହୋଇଥାଏ। ଏମିତିରେ ଆଜିକାଲି ଲୋକମାନେ ନିଜର ବଢ଼ୁଥିବା ଓଜନକୁ ନିୟନ୍ତ୍ରଣ କରିବାରେ ଆଜିକାଲି କ'ଣ କ'ଣ କରନ୍ତି, କିନ୍ତୁ ଏହାଦ୍ୱାରା ତାଙ୍କର ବଢ଼ିଥିବା ପେଟ କମ୍ ହୋଇପାରେ ନାହିଁ। ଆଜି ଆମେ ଆପଣଙ୍କୁ ବଢ଼ିଥିବା ପେଟର ଚର୍ବି କମ୍ ନ କରିପାରିବାର କିଛି ମୁଖ୍ୟ କାରଣ ବିଷୟରେ ଜଣାଇବାକୁ ଯାଉଛୁ, ଯାହାକୁ ଜାଣିବା ପରେ ବୋଧହୁଏ ଆପଣ ନିଜର ପେଟର ଚର୍ବି କମ୍ କରିବାରେ ସଫଳ ହୋଇପାରିବେ। ମଦିରା ସେବନ। ଜଣାଇ ଦେଉଛୁ ଯେ ବଢ଼ିଥିବା ପେଟର ଚର୍ବିକୁ କମ୍ ନ କରିପାରିବାର ସବୁଠାରୁ ବଡ଼ କାରଣ ହେଉଛି ମଦିରା ସେବନ। ଏମିତିରେ ଲୋକମାନେ ଯିଏ ପ୍ରତିଦିନ ବିୟର ପିଅନ୍ତି କିମ୍ବା କୌଣସି ଅନ୍ୟ ପ୍ରକାରର ଆଲକୋହଲ ସେବନ କରନ୍ତି, ତାଙ୍କ ପେଟ ଉପରେ ଚର୍ବି ହେବାର ସମସ୍ୟା ସାଧାରଣ ହୋଇଥାଏ। କାରଣ ଆଲକୋହଲ ସବୁଠାରୁ ଅଧିକ କ୍ୟାଲୋରି ରହିଥାଏ ଓ ଏହା ମନୁଷ୍ୟ ଶରୀରରେ ମେଟାବଲିଜିମ୍ ଧାରାକୁ ବହୁତ ପରିମାଣରେ କମ୍ କରିଦିଏ, ଯେଉଁ କାରଣରୁ ପେଟର ଚର୍ବି କମ୍ କରିବାରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଋତୁଚକ୍ର। ମୁଖ୍ୟତଃ ମହିଳାମାନଙ୍କଠାରେ ମେଦବହୁଳତାର ଏକ କାରଣ ତାଙ୍କର ଋତୁଚକ୍ର ମଧ୍ୟ ହୋଇଥାଏ। ଜଣାଇ ଦେଉଛୁ ଯେ ସେହି ମହିଳାମାନଙ୍କଠାରେ ମେଦବହୁଳତା ସମସ୍ୟା ଅଧିକ ଦେଖାଯାଇଥାଏ, ଯେଉଁମାନଙ୍କର ଋତୁସ୍ରାବ ନିୟମିତ ହୁଏ ନାହିଁ କିମ୍ବା ଯେଉଁମାନଙ୍କର ଋତୁସ୍ରାବ ବନ୍ଦ ହୋଇଯାଇଥାଏ। ମହିଳାମାନଙ୍କଠାରେ ଗୋଟିଏ ବୟସ ପରେ ଯେବେ ଋତୁସ୍ରାବ ବନ୍ଦ ହୋଇଯାଇଥାଏ, ତ ସେହି ସମୟରେ ମଧ୍ୟ ଶରୀରରେ କିଛି ହରମୋନ୍ ପରିବର୍ତ୍ତନ ହୋଇଥାଏ, ଯେଉଁ କାରଣରୁ ମହିଳାଙ୍କ ଓଜନ ବହୁତ ବଢ଼ିଯାଇଥାଏ ଓ ଏହାର ଅଧିକ କ୍ଷତି ପେଟରେ ହୋଇଥାଏ। ସନ୍ତୁଳିତ ଆହାରରେ ଅଭାବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏମିତିରେ ଲୋକମାନେ ଖାଦ୍ୟରେ ଅଧିକତର ଧଳା ବ୍ରେଡ଼୍, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ଆଦି ଅଧିକ ଖାଆନ୍ତି। ତାଙ୍କ ପେଟର ଚର୍ବି କମ୍ ହେବା ବଦଳରେ ଅଧିକ ଅସୁବିଧା କରିଥାଏ। ଏହାଛଡ଼ା ଆପଣଙ୍କୁ ଜଣାଇଦେବୁ ଯେ ଯଦି ଆପଣ ଅଧିକ ମାତ୍ରାରେ ପ୍ରୋସେସ୍ଡ ଫୁଡ଼୍ ଖାଉଛନ୍ତି, ତ ସେଥିରେ ମଧ୍ୟ ପେଟର ଚର୍ବି କମ୍ ହେବାର ସମସ୍ୟା ହୋଇଥାଏ। ପେଟର ଚର୍ବି କମ୍ କରିବା ନିମନ୍ତେ ବହୁତ ଆବଶ୍ୟକ ଯେ ଆପଣ ନିଜର ଖାଦ୍ୟରେ ଶସ୍ୟ, ସବୁଜ ପନିପରିବା ଓ ଫଳ ଆଦି ସାମିଲ କରିବେ। ବ୍ୟାୟାମର ଅଭାବ। ଜଣାଇ ଦେଉଛୁ ଯେ ଲୋକମାନେ ନିଜର ଓଜନ କମ୍ କରିବା ନିମନ୍ତେ ଜିମ୍ ଯିବା ତ ଆରମ୍ଭ କରିଦେଉଛନ୍ତି, କିନ୍ତୁ ଏହାପରେ ମଧ୍ୟ ତାଙ୍କର ଓଜନ କମ୍ ହୋଇପାରେ ନାହିଁ। ଏହା ପଛରେ ମୁଖ୍ୟ କାରଣ ହେଲା ଏହା ଯେ ଲୋକମାନେ ଅଧିକ ଶ୍ରମକାରକ ବ୍ୟାୟାମ କରୁନାହାନ୍ତି। ଜଣାଇ ଦେଉଛୁ ଯେ ଯଦି ଆପଣ ପ୍ରତିଦିନ 1ରୁ 1.5 ଘଣ୍ଟା କଠିନ ପରିଶ୍ରମ ସହିତ ବ୍ୟାୟାମ କରିବେ, ତେବେ ଏହାଦ୍ୱାରା ଆପଣଙ୍କ ଚର୍ବି ମନକୁ ମନ କମ୍ ହୋଇଯିବ ଓ ତା ସହ ପେଟ ମଧ୍ୟ କମ୍ ହୋଇଯିବ। ଏହା।